ଆଉ ଦୁଇ ପ୍ରକାର ସଲିବାଟା ଅଛି। ଇଟା ଗୋଟେ ସଲିବାଟା ଅଛି, ସ୍ଲାଇଡ୍ କରବାଟା, ଇଟା ଗୋଟେ ସ୍ଲାଇଡ୍ କରବାଟା। ଇହାଦେ ଛୁଆମାନେ ନାଇଁ ଆବାର୍ ତାଲ୍ ତ, ହେଥିର୍ଲାଗି କିଏ ସ୍ଲାଇଡ୍ ନାଇଁ କରବାର୍। ଆଉ ଦେଖ, ନିନି ଗୋଟେ ନେ କିନ୍ଦରୁଛେ। ଫାଇନାଲି ମୋବାଇଲ ପସନ୍ଦ କରବାର୍ ସରିଗଲା, ଆଉ ଦାଦା ଘରେ ପସନ୍ଦ କଲେ ଆମର Redmi 13C model ଯେନ୍ଟାକି ପଡୁଛେ। So hello everyone, most welcome back to my another vlog. ତ ଭାଇମାନେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ସୁସ୍ଥ ଥିବ, ମସ୍ତ ଥିବ, ଆଉ ମୁଇଁ ବି ବଢ଼ିଆ ଅଛେ। ତ କାଣା କହେମି, ଏଇଟା ଘରେ ବହୁତ ବୋରିଂ ଲାଗଲା, ତ ବିନକା ଆଡ଼େ ଟିକେ ପଲେଇ ଆଇସି, ବିନକା ଆମର ପାର୍କ ଆଡ଼କେ। ଆଉ ଟେନସନ୍ ଲାଗଲା, ବୋରିଂ ଲାଗଲା, ଇଆଡ଼କେ ପଲେଇ ଆଇଲା ଟିକେ ମାଇଣ୍ଡ ଫ୍ରେଶ୍ ଲାଗ୍ସି ଭାଇ। ଆଉ କାଣା ହେସି କି ଆମର ନଦୀର ସାଇଡ଼୍ରେ ପାର୍କ ଅଛି ବୋଲେ ଇନ ମାହୋଲଟା ଟିକେ ପୁରା ବହୁତ ବଢ଼ିଆ ଲାଗ୍ସି। ତାପରେ ଛୁଆମାନେ କେନେ ଆସିଥିସନ୍ ଆଉ ଖେଲୁଥିସନ୍, ତ ତାହାକୁ ଦେଖିଲେ ଗୋଟେ ଖୁସ୍ ଲାଗେ। ତ ଚାଲ ଆଜି ଆମର ବିନକାର ଛୋଟିଆ ପାର୍କ ଦେଖମା। ଆଉ କାଣା କହିଲେ ଅଛି ଆମର ବିନକାର ଭାଇ, ମାନେ ବହୁତ ଦିନ ଆଗରୁ, ବହୁତ ଦିନ ବୋଲେ ଫିର୍ ବି 3-4 ବରଷ ଆଗରୁ ବୋଲେ ତ ପାର୍କ ବୋଲବାର ଜିନିଷ ଏକା କିଛି ନାଇଁ ଥାଇ। ଆଉ ଏଇଟା ଗୋଟେ ପାର୍କଟେ ବନେଇଛନ୍, ଯୋଉ ଗୋଟେ ଛୋଟିଆ ପାର୍କଟେ। ଆଉ ଗୋଟେ ପାର୍କ ବି ବନା ହେଲେନ ସିଆଡ଼େ ବୋଲେ ତ, ସେ ପାର୍କଟା ଇ ପାର୍କରୁ ବେଶୀ ବଡ଼ ଏରିଆରେ ଅଛେ। ବାକି ସେ ପାର୍କରେ ହେନ୍ତା କିଛି ଭଲ୍ ଖେଳଣା ମାନେ ନାଇନ କି ଭଲ୍ ଗଛ ଗୁଛା ନାଇଁ ଜଗେଇ, ସେ ଜାଗାଟା ଖାଲି ଖାଲି ଲାଗ୍ସି, ବାକି ଫିଲ୍ଡ ଭଳିଆ ଆସେ। ଆଉ ଇ ପାର୍କଟା ଟିକେ ଛୋଟ ଅଛେ, ବାକି ଇନେ ବହୁତଟେ ଛୁଆମାନଙ୍କର ଖେଲବାର୍ ସାମାନ ମାନେ ଅଛେ, ସେଥିର୍ଲାଗି ଇ ପାର୍କ ଭଲ୍ ଲାଗ୍ସି। ତାପରେ ଏଇଟା ନଦୀର ସାଇଡ଼୍ରେ ଅଛେ ନି, ସେଥିର୍ଲାଗି ବହୁତ ବଢ଼ିଆ ଲାଗ୍ସି ଇ ପାର୍କଟା। ତ ହଁ ଭାଇ, ବହୁତ ଜଲ୍ଦି ମୋର୍ Q&A ଭିଡ଼ିଓଟେ ବି ଆସବାର୍ ଅଛେ। ତ ଯେନ୍ ଭାଇମାନେ ମୋର୍ ବିଷୟରେ କାଣା କାଣା କିଛି ପଚରାବାର୍ ଲାଗି ଚାହୁଁଛ, ତ ଇ ଭିଡ଼ିଓରେ ଆଜି କମେଣ୍ଟ କରିଦେବ। ଆଉ କମ୍ୟୁନିଟି ପୋଷ୍ଟ ବି ଦେମି ବୋଲ ତ, ଯେନ୍ମାନେ ମାନେ କମ୍ୟୁନିଟି ପୋଷ୍ଟ ଦେଖିବେ, କମ୍ୟୁନିଟି ପୋଷ୍ଟରେ କମେଣ୍ଟ କରବେ। ଆଉ ଯେନ୍ ଭାଇମାନେ ଏଥିରେ କମେଣ୍ଟ କରବାର୍ ଲାଗି ଚାହୁଁଛ, ଏଥିରେ କମେଣ୍ଟ କରବ। ଦୁଇ ଭିଡ଼ିଓକେ ମିଶେଇକରି, ଦୁଇ ଥର କମେଣ୍ଟକେ ମିଶେଇକରି ଗୋଟେ Q&A ଭିଡ଼ିଓଟେ ବନାମି। ଫାର୍ଷ୍ଟ ମୋର୍ Q&A video ହେବା, ଆଜି ତକ୍ ତ Q&A video ନାଇଁ ବନେଇଥାଇ ତେଲ୍। ଆଉ ବହୁତଟେ କମେଣ୍ଟ କରବ ଟିକେ ହେଲା, ଜାଣା ଇଚ୍ଛା ଲାଗ୍ବା ତାଣା କମେଣ୍ଟ କରବ, ଚଲବା, କିଛି ଅସୁବିଧା ନାଇଁ ହୁଏ। ତ ସବୁଥିର ଆନ୍ସର୍ ଦେମି। ଆଉ ଏଇଟା ପାର୍କକେ ପଲେଇ ଆସିଛେଁ ଇହାଦେ, ମାନେ 5:30 ହେଇଗଲାନ ଏନ୍ତା ଲାଗୁଛେ। ଟିକେ ବଡ଼େ ପୂର୍ବ ଆଏସି ପାର୍କ ଆଡ଼େ, ଭଲସେ ଭିଡ଼ିଓ କରମି ବୋଲି ଭାବିଥିଲି ବୋଲ ତ, କାଏଁ ଯେ ବୋଲେ ଅନ୍ଧାର ହେଇଗଲେ ଟିକେ ଆମର ଗୋପ୍ରୋରେ ଟିକେ ଭ୍ୟୁ ଭଲ୍ ନାଇଁ ଆସେ, ଅନ୍ଧାର ମାନେ ବେଲବୁଡ଼ିଆ ଟାଇମ୍ରେ ଭଲ୍ ଭ୍ୟୁ ନାଇଁ ଆସେ, ତ ସେଥିର୍ଲାଗି ବଡ଼େ ପୂର୍ବ ଆସିଥିଲି। ଇହାଦେ ପାର୍କ ମାନେ ଖାଲି ଖାଲି ଅଛେ, ଆଉ ଟିକେ ଟାଇମ୍ ହେଲେ ଛୁଆମାନେ ଆସବେ, ଛୁଆମାନେ ଆସିଲେ ବେଶୀ ମଜା ଲାଗ୍ସି। ଇହାଦେ ଖାଲି ଖାଲି ଅଛେ, ଫିର୍ ବି ଚାଲ ଭିତରେ ଆଡ଼େ ବୁଲି ବୁଲା ଟିକେ ଦେଖମା। ଆଉ ପାର୍କ ଭିତରକେ ଏଣ୍ଟ୍ରି କରୁନ୍ ସାର୍କେ ଦେଖ, ବଡ଼ ବଡ଼ ଜିରାଫ ଦୁଇଟା ଅଛନ୍, ଗୋଟେ ବଡ଼ଟା ଅଛେ, ଗୋଟେ ସାନଟା ଅଛେ। ଆଉ ଭାଇ ଏତେ ଦିନ ବନା ହେଲାନ, କେତେ ଦିନ ହେଲା, 2018 କି ୟା ତ 2018 ନାଇଁ, ସେ 2019 କି କେତେ ମାନେ ଏଇଟା ଉଦ୍ଘାଟନ ହେଇଥିଲା। ନ୍ୟୁ ନ୍ୟୁ ଥିଲେ ବୋଲେ ତ ଏଥିର କଲର୍ ମାନେ ବି ଛାଡ଼ିଗଲାନ ଭାଇ, ଫେର୍ ବି ବହୁତ ସୁନ୍ଦର ଦିଶୁଛେ ଭାଇ, ହେଲା। ଆଉ ଜିରାଫର ପେଟ୍ ବି ଫାଟିଗଲାନ ଭାଇ, ଇତାର ଲେଞ୍ଜ ଛିଡ଼ି ଯାଇଛେ, ଇତାର ବି ଲେଞ୍ଜ ଛିଡ଼ି ଯାଇଛେ, ଆଉ ଇତାର ଛାଲ ଛାଡ଼ିଗଲାନ। କାଣା ହେସି କି ଜଣେ ଜଣେ ତାରମାନେ ଇ ଜିରାଫର ଦିହି ଉପରେ ତାରମାନେ ଛୁଆମାନଙ୍କୁ ବସେଇ ଦେସନ୍ ତ, ହେଥିର୍ଲାଗି ବେଶୀ ମାନେ ଏଥର ଏଇଟା ଛାଡ଼ିଗଲାନ ଏଇ ଛାଲ ମାନେ ସବୁ। ଆଉ ବି ବହୁତ ଆନିମଲ୍ ମାନେ ଅଛନ୍, ଚାଲ ଦେଖାମି ଚାଲ। ଆଉ ଏଇଟା ଗୋଟେ ହରିଣ ଅଛେ ବି, ଉପରେ ଶିଙ୍ଗ ଭାଙ୍ଗି ଯାଇଛେ ଦେଖ। ଆଉ ଗୋଟେ ବାଘଟେ ଅଛି ହେଲା, ଗଜବ ଦିଶୁଛି ନାଇଁ ବାଘର, କାଣା କହେମି, ଫାଲେ ନାଇନ ହେଲା, କାଣା ଫାଲେ ନାଇନ ସେଟା ତୁମେ ବୁଝି ପାରୁଥିବ, ଫିର୍ ବି ଦେଖେଇ ଦଉଛେଁ। ଅଲଗା ଆଡ଼େ ମୁହଁ କରୁଛି। ହ୍ୟାଲୋ, ଭୋକେ ଅଛ କେଁ? ଇଆଡ଼େ ଅଛେ ଜେବ୍ରାଟେ, ଜେବ୍ରାର ବି କଣ୍ଡିସନ୍ ଖରାପ ହେଇଗଲାନ, ଇତାର ବି ଫାଲି ନାଇନ ପଛାଡ଼ର। କାଣା ହଉଛେ କି ମାନେ ଇଟା ଖରା ତରାରେ ସବୁବେଲେ ରହୁଛେ, ଖରା ବର୍ଷା ଶୀତ ସବୁବେଲେ ରହୁଛେ। ପ୍ଲସ୍ ତାପରେ ଏଇଟା ହେତେ କ୍ୱାଲିଟି ବାଲା ନାଇଁ ସେ ହୋ, କାଏଁଥି ବନେଇଛନ୍ ଯେ କିଏ ଜାନେ, ସିମେଣ୍ଟ ଆଉ କାଣା ଏମିତି ଦେଇକରି ବନେଇଛନ୍ ବୋଲେ ଧୀରେ ଧୀରେ ଏଇଟା ଖରାପ ହେଇଯାଉଛେ ବୋଲ ତ। ବାକି ଷ୍ଟାର୍ଟିଂ ବହୁତ ସୁନ୍ଦର ଦିଶୁଥିଲା। ଦୁନିଆର କେନ୍ସି ଜିନିଷ୍ ସବୁଦିନ ନାଇଁ ରହେ ରେ ଭାଇ, ଖାଲି ପ୍ଲାଷ୍ଟିକ୍କେ ଛାଡ଼ିକିରି ବୋଲସନ୍ ତ। ତ ଏଇ ସାଇଡ଼୍ରେ ତ ସବୁ ଦେଖବାର୍ ଜିନିଷ୍ ଅଛେ, ଆଉ ଇ ସାଇଡ଼୍ରେ ଅଛେ ସବୁ ଖେଲବାରଟା। ତ ଚାଲ ସବୁ ଟିକେ ଟିକେ ଟ୍ରାଏ କର୍ମା, ନିଜେ ନାଇଁ ଖେଲଲେ ବି ଛୁଆମାନେ ଯେନ୍ ଖେଲୁଥିବେ ସେଟା ଭିଡ଼ିଓ କର୍ମା ହେଲା। ତ ଏଟା ମାନେ ଚଢ଼ସନ୍ ଏନେ ଛୁଆମାନେ, ଯିଏ ଛୋଟ ବେଶୀ ସର୍ଟ ହାଇଟ୍ ଥିସି ଝୁଲସି, ଆଉ ଯିଏ ବେଶୀ ବଡ଼ ହାଇଟ୍ ଥିସି ସେମାନେ ଉପରକେ ଚଘିକରି ବି ଏଟା କରସନ୍। ଆଉ ଦୁଇ ପ୍ରକାର ସଲିବାଟା ଅଛି, ଇଟା ଗୋଟେ ସଲିବାଟା ଅଛି, ସ୍ଲାଇଡ୍ କରବାଟା, ଇଟା ଗୋଟେ ସ୍ଲାଇଡ୍ କରବାଟା। ଇହାଦେ ଛୁଆମାନେ ନାଇଁ ଆବାର୍ ତାଲ୍ ତ, ହେଥିର୍ଲାଗି କିଏ ସ୍ଲାଇଡ୍ ନାଇଁ କରବାର୍। ଆଉ ଦେଖ, ନିନି ଗୋଟେ ନେ କିନ୍ଦରୁଛେ। ଇଟା ପୁରା ଛୋଟ ଛୁଆମାନଙ୍କର ସ୍ଲାଇଡିଂ କରବାଟା ଦେଖ। ଏଟା ଗୋଟେ ଅଛେ, ସେଟା ଦୁଇଟା ଅଛେ। ଆଉ ନିନି ମାନେ ଦୁଲୁଛନ୍। ନିନିର ବାପା ଛାଡ଼ିଦେଲା ପଲାଲେ, ଇହାଦେ ନିନି ମାନେ ଦୁଲୁଛନ୍, ତାର ବାପା ପରେ ନେଇ ଆସବେ। ଦୁଲ, ଜୋର ଜୋର ସେ ଦୁଲ।
ଟୋଟାଲ ପାର୍କରେ ଏତ୍କି ଏକା ସାମାନ ଅଛେ ବୋଲ ତ, ଏତ୍କି ସାମାନରେ ବି ମାନେ ଆରାମସେ ପୁରା ବହୁତ ଛୁଆ ଖେଲସନ୍। ଫିର୍ ବି ପୁରା 20-22 ଜଣ ଛୁଆ ପାର୍କରେ ଆରାମସେ ଖେଲି ପାରସନ୍, ବୁଝିଲ। ତାପରେ ବସବାର ଜିନିଷ ମାନେ ଅଛେ, ସାଇଡ଼୍ରେ ସାମାନ ମାନେ ଅଛେ, ତ ଟାଇମ୍ ପାସ୍ ହେଇଯାଏସି। ତାପରେ ନଦୀର ସାଇଡ଼୍ ଅଛେ, ଥଣ୍ଡା ଥଣ୍ଡା ପବନ ମାରସି ବୋଲ ତ, ବୋଲେ ହେଥିଲାଗି ମଜା ଲାଗ୍ସି ଇ ଜାଗାକେ ଆସବାର୍ ଲାଗି। ବେଶୀ କରି ଟେନସନ୍ ଲାଗଲେ ନାଇଁ, ଯେତେବେଳେ ଟେନସନ୍ ତ ନାଇଁ, ଯେତେବେଳେ ବୋରିଂ ଲାଗଲେ ହୋ, ବୋରିଂ ଲାଗଲେ ଇଆଡ଼କେ ପଳେଇ ଆସିଲେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗ୍ସି, ବଢ଼ିଆ ଲାଗ୍ସି ଏକା। ତ ପାର୍କ ଭିତର ତ ଦେଖି ସାରଲା, ଏବେ ଚାଲ ପାର୍କ ବାହାରେ କେତେଟା ଏକ୍ସରସାଇଜ କରବାର ସାମାନ ଅଛେ, ଯେନେ କି ମାନେ ଛୁଆମାନେ ଏକ୍ସରସାଇଜ ବି କରୁଛନ୍। ଆଉ ମର୍ଣ୍ଣିଂରେ ବୋଲ ତ ବହୁତ ଲୋକ ଏକ୍ସରସାଇଜ କରସନ୍, ସେଟା ହଉଛି ସେ ଜାଗା। ଚାଲ ସେଟା ବି ଟିକେ ଦେଖମା। ଆଉ ଏନେ ବହୁତ ପ୍ରକାର ଏକ୍ସରସାଇଜ କରବାର ସାମାନ ଅଛେ ଭାଇ, ମାନେ ଜିମ୍ ଯିବାକେ ନାଇଁ ପଡ଼େ, ଏତ୍କି ସାମାନ ଅଛେ ଯେ ଇନେ ଚାହିଁଲେ ବି କରି ପକାବ ବିନା ଜିମ୍ରେ। ବହୁତ ପ୍ରକାର ସାମାନ ଅଛେ। ଦେଖ, ଏଠାନେ ବେଲି ମାରବାର୍ ଲାଗି ଅଛେ। ଭାଇମାନେ ଦେଖ, ଏଠାନେ ମଜା ନଉଛନ୍। ଆସ ଟିକେ। ଇ ଭାଇ ଇହାଦେ କରବେ, ଦେଖ, ସବୁ ଗୋଟେ ଥର ଟ୍ରାଏ କରବେ। କର। ତ ଚାଲ, ଆଜି ସୁନୀଲ ଦା ଲାଗି ଗୋଟେ ସ୍ମାର୍ଟଫୋନ୍ ଘିନମା। ଆଉ ଆଜି ସୁନୀଲ ଦା ଫାର୍ଷ୍ଟ ଟାଇମ୍ ତାର ମାନେ ସ୍ମାର୍ଟଫୋନ୍ କିଣବେ ବୋଲ ତ। ଏତେ ଦିନ ତକ୍ ତ କିପ୍ୟାଡ୍ ମୋବାଇଲ ୟୁଜ୍ କରୁଥିଲେ, କାମ ଚଲି ଯାଉଥିଲା। ବାକି ଦିନୁ ଦିନକେ ଦୁନିଆ ଚେଞ୍ଜ ହେଲାନ ସୁନୀଲ ଦାଦା କହିବାର ହିସାବେ। ତ ମୁଇଁ ବି ଗୋଟେ ସ୍ମାର୍ଟଫୋନ୍ ଘିନମି ବୋଇଲେ, ତ ଆଜି ଘିନୁଛନ୍। ତ ତାଙ୍କର ଲାଗି ଗୋଟେ ସ୍ପେଶାଲ ଦିନଟେ ଆଜି, ଗୋଟେ ମେମୋରେବଲ୍ ଦିନଟେ। ତ ଫିଲହାଲ ଆମେ ମୋବାଇଲ ଦୋକାନ ସାମ୍ନାରେ ବି ଅଛୁ। ତ ଚାଲ, କାଣା କାଣା ହଉଛେ, କେନ୍ ମୋବାଇଲ ନଉଛନ୍, କାଣା କହୁଛନ୍ ଦେଖମା ଆଉ। ଚାଲ ତ, ଚାଲ।
ଚାଲ, ଆସ।
ତ ଏଇଟା ହଉଛି ଆମର ମେହେର ମୋବାଇଲ ଦୋକାନ। ଦେଖ, ଆମର ବିନକା ନୂଆ ବଜାର ନେ ଅଛେ ଯେନ୍। ସୁନୀଲ ଦାଦା, ମୁଇଁ ଆଉ ବିଶ୍ୱ ଦାଦା ଆଇଛନ୍, ବିଷ୍ଣୁ ଦାଦା, ଦୁଇଟା ନାଁ ଅଛେ। ଦେଖ, କେତେ ଭିତରେ ନେବ କୁହ?
10,000 ମୋର ଟାର୍ଗେଟ୍ ଅଛି।
10,000 ଗୋଟେ ମୋବାଇଲ କେନ୍ କମ୍ପାନୀର ନେମି ବୋଲୁଛ?
କେନ୍ ନେଲେ ହେବା? ରେଡ଼ମି ନେଲେ ଭଲ ହେବା।
ଦେଖ ଦିଅ ଭାଇ, 10 ଭିତରେ ଦେଖ, ସବୁ କମ୍ପାନୀର ଗୋଟେ ଗୋଟେ ଭଲ ଭଲ ମୋବାଇଲ ଦେଖ।
ହଁ, ବେଶ।
ତ ଫାଇନାଲି ମୋବାଇଲ ପସନ୍ଦ କରବାର ସରିଗଲା। ଆଉ ଦାଦା ଘରେ ପସନ୍ଦ କଲେ ଆମର ରେଡ଼ମି 13C model, ଯେନ୍ଟାକି ପଡୁଛେ 10,000 ଟଙ୍କା। ଆଉ ସେ ମଡ଼େଲଟା ହଉଛି ଏଇଟା ଦେଖ।
ଭାବିଛି ମୁଇଁ 10,000 ଟଙ୍କା।
ଏଇଟା ଦାଦା ଘରେ ଆଜି 10,000 ଟଙ୍କା ଦେଇକରି ଦାଦା ଘରେ ନଉଛନ୍। ଦାଦା ଘରେ ମାନେ ବନେ ଦିନ ଅଟକିଲେ ବୋଲ ତ।
ବହୁତ ୱେଟ୍ କରିଛି ଆମେ।
ବହୁତ ୱେଟ୍ କଲେ, ସ୍ମାର୍ଟଫୋନ୍ ନାଇଁ କିଣୁଥିଲେ, କିପ୍ୟାଡ଼ରେ କାମ ଚଲେଇ ଦଉଥିଲେ। ବାକି ଫାର୍ଷ୍ଟ ଟାଇମ୍ ଏଇଟା ଦଉଛନ୍ ଦାଦା, ବହୁତ ଖୁସ୍ ଅଛନ୍, ହ୍ୟାପି ବହୁତ। ତାର ଏଇଟା ମୋବାଇଲ ଆଉ ଏଇଟା ଦେଖ, ରିସିଭ୍ କରା ଚାଲିଛି।
କେତେ ବଜେ?
ତ ଦା, ଫାର୍ଷ୍ଟ କୁହ ତ କେନ୍ତା ଲାଗୁଛେ ତୁମକୁ ଯେ
ମତେ ତ ବହୁତ ଖୁସି ଲାଗୁଛେ ଆଜି ଡେଟ୍ରେ। ମୋବାଇଲ ଘିନିମି ବୋଲି ଆଗରୁ ମୁଇଁ ଭାବିଥିଲି।
ହଁ, ଆଉ?
ଆଉ ବଡ଼ ମୋବାଇଲ ନାଇଁ ଘିନୁଥାଇ, କିପ୍ୟାଡ଼ ମୋବାଇଲ ଚଲେଇ ଚଲେଇ ମୋର ସମୟ ଯାଉଥିଲା। ଏତ୍କି ମତେ ବହୁତ ଖୁସି ଲାଗୁଛି।
ମୋବାଇଲ ଟିକେ ଟିକେ ମାଗିଲେ ଦେବ କି ନି?
ଦେମା, ମୋବାଇଲ ପଡ଼ତେ ଦେମା ଭାଇ।
ଦେବ ତ?
ତମେ ମାନେ ତ ହଁ, ଗେମ୍ ଖେଲବ, ଖେଲବ, ନେବ।
ଗେମ୍ ଖେଲମୁ, ଦେବ କି ନି?
ନେବ, ନେବ।
କପ୍ ଅଛି। ଗୋଟେ ନୂଆ ଗିଫ୍ଟ ପାଇଲ ଆଉ। ବଢ଼ିଆ ଆଉ। କାଣା କହିବ କେଁ ଦୁକାନ ବିଷୟରେ?
କହ ଦାଦା କିଛିଟା।
ଆମ ଇନକେ ଆସୁନ୍ ଆଉ ଘିନିକରି ନଉନ୍, ଭଲ୍ ରେଟ୍ରେ ପାଇବେ।
ଏ ଟାଇପ୍ର
ନୂଆ ବଜାର ବିନକା ପାର୍ବତୀ ମାର୍କେଟ କମ୍ପ୍ଲେକ୍ସରେ ଆମର ଦୁକାନ ଅଛେ।
ହଁ।
ସବୁ ଟାଇପ୍ର ଆସେସରି ବି ମିଲି ପାରବା ଇନୁ।
ହଁ, ରିପେୟାରିଂ ହେସି ନା?
ହଁ, ରିପେୟାରିଂ ବି ହେଇପାରବା।
ରିପେୟାରିଂ ବି ହେସି। ସବୁ ଟାଇପ୍ର ମୋବାଇଲ୍ ଅଛେ ଭାଇ। ଯଦି କେନ୍ଟା ମୋବାଇଲ୍ ନାଇଁ ନ, ସବୁ ତ ଆଭେଲେବଲ୍ ଥିସି। ଯଦି କହେବ ଅର୍ଡ଼ର ବି କରିଦେବେ, ନାଇଁ ଭାଇ?
ଅର୍ଡ଼ର ବି କରିଦେବେ।
ମିଳିଯିବା।
ତ ଫାଇନାଲି ମୋବାଇଲ୍ କିଣା ସରିଗଲା ଆଉ ବ୍ଲଗ୍କେ ଏଣ୍ଡ କରବାର ଟାଇମ୍ ବି ଆସିଗଲା। ଆଉ କାଣା କହେମି ଭାଇ, ଆମର ବିନକାର ମାନେ ନୂଆ ବଜାରରେ ଯେନ୍ ମେହେର ମୋବାଇଲ୍ ଦୋକାନ ଅଛି, ଇନକେ ଆସବ, ଭିଜିଟ୍ କରବ। ବହୁତ ବଢ଼ିଆ ବଢ଼ିଆ ମୋବାଇଲ୍ ମାନେ ଅଛି, ସବୁ କମ୍ପାନୀର ଅଲ୍ ଟାଇପ୍ର ମୋବାଇଲ୍, ତାର ମାନେ ଲୋ ବଜେଟ୍ରୁ ନେଇକରି ହାଇ ବଜେଟ୍ ତକ୍ ଅଛି। ୱାନ୍ ପ୍ଲସ୍ ଅଛି, ଆଇଫୋନ୍ ଅଛି, ଅଲ୍ ଟାଇପ୍ର ମୋବାଇଲ୍ ଅଛି, ଏଇନା ତମକୁ ସବୁ ମିଳିଯିବା। ତ ଯଦି କେନ୍ଟା ନାଇଁ ନ ବେଲେ ବି ତମକୁ ଅର୍ଡ଼ର କରି ମାନେ ଏଇଟା କରବ, ବହୁତ ଜଲ୍ଦି ମାନେ ଏଇଟା ଆଣିଦେବେ ମୋବାଇଲ୍। ଆଉ ଇନର ସର୍ଭିସ୍ ବି ବହୁତ ବଢ଼ିଆ, ଭାଇମାନେ ବହୁତ ବଢ଼ିଆ ସର୍ଭିସ୍ ଦେସନ୍। ତାର ସାଙ୍ଗେ ମୋବାଇଲ୍ ନେଲେ ଗିଫ୍ଟ ଦଉଛନ୍, ତାପରେ ଗ୍ଲାସ୍ ଗାର୍ଡ଼ ଦଉଛନ୍, ବ୍ୟାକ୍ କଭର୍ ଦଉଛନ୍, ବହୁତ ବହୁତ ବଢ଼ିଆ ବଢ଼ିଆ ଫିଚର୍ ମାନେ ଅଛେ। ତ କାଣା କହେମି, ଏତ୍କି ଥିଲା ଆଜିର ବ୍ଲଗ୍। ଆଉ ଯଦି ଆଜିର ବ୍ଲଗ୍ ପସନ୍ଦ ଆସିଥିବା ତ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ବହୁତ ଜଲ୍ଦି ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ, ତବ ତକ କେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।